ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଏଆଇ ଠାକୁରଙ୍କ ଇମେଜ୍ କେମିତି ବନେଇବେ? ଦେଖନ୍ତୁ, ଏଇଟା ଗୋଟେ କୃଷ୍ଣଙ୍କର କାର୍ଟୁନ୍ ଏଆଇ ଇମେଜ୍। ଆପଣ ଏହିପରି ଇମେଜ୍ କେମିତି ବନେଇବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏଆଇ କାର୍ଟୁନ୍ ଗଡ଼୍ ବା ଠାକୁରଙ୍କ ଇମେଜ୍ ବନେଇବାକୁ ଚାହୁଁଥିଲେ ଫାର୍ଷ୍ଟ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ଓପେନ୍ କରିବେ, କ୍ରୋମ୍ ବ୍ରାଉଜର୍ ଓପେନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପେନ୍ କରିଲା ପରେ ସର୍ଚ୍ଚ ବାର୍ରେ ବିଙ୍ଗ ଏଆଇ ଲେଖି ସର୍ଚ୍ଚ କରିବେ। BING AI ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଭିଜିଟ୍ କରିବେ ବା ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ଏଠି କ'ଣ କରିବେ? ସାଇନ୍ ଇନ୍ କରିନେବେ। ଦେଖନ୍ତୁ, ମୁଁ ସାଇନ୍ ଇନ୍ ପୂର୍ବରୁ କରିନେଇଛି, ଅଲରେଡ଼ି କରିନେଇଛି। ଆପଣ ଏଇଠି କ'ଣ କରିବେ? ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିନେଲା ପରେ ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ମୋର ଆକାଉଣ୍ଟ ଅଛି। ମୁଁ ସାଇନ୍ ଇନ୍ ପୂର୍ବରୁ କରିନେଇଛି। ଆପଣ ବି ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିନେଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଡେସ୍କଟପ୍ ସାଇଟ୍ ଦେଇଛି, ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କରିନେଲା ପରେ ଏଠି ସର୍ଚ୍ଚ ଦେଇଛି, ସର୍ଚ୍ଚ ଅପସନ୍କୁ ଓପେନ୍ କରିବେ ବା କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଇଠି ଇମେଜ୍ ଅପସନ୍ ଦେଇଛି, ଇମେଜ୍ ଅପସନ୍କୁ କ୍ଲିକ୍ କରିବେ। ଇମେଜ୍ ଅପସନ୍କୁ କ୍ଲିକ୍ କରିଲା ପରେ ନେକ୍ସଟ ଏଇଠି କ୍ରିଏଟ୍ ଅପସନ୍ ଦେଇଛି, କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିବେ ବା ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଲେଖିବେ, କ'ଣ ଲେଖିବେ? ଲିଟିଲ୍ ଶ୍ରୀ କ୍ରିଷ୍ଣା। କ'ଣ ଲେଖିବେ? Little Shri Krishna with cow in realistic image format. Friends, ଆପଣ କ'ଣ ଲେଖିବେ? Little Shri Krishna with cow in realistic image format. ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଆପଣ little Shri Krishna with cow in realistic image format ଲେଖିନେଲା ପରେ ଏଠି କ୍ରିଏଟ୍ ଅପସନ୍ ଦେଇଛି, କ୍ରିଏଟ୍ ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବି ଅପେକ୍ଷା କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଏଆଇ କ୍ରିଷ୍ଣାଙ୍କର ଇମେଜ୍ ଆସିଯାଇଛି। ଏଇଟା ଏଆଇ କାର୍ଟୁନ୍ କ୍ରିଷ୍ଣାଙ୍କ ଇମେଜ୍। ମୁଁ ଆପଣଙ୍କୁ ଗୋଟେ ଗୋଟେ ଇମେଜ୍ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଏଆଇ ଶ୍ରୀକୃଷ୍ଣଙ୍କ ଇମେଜ୍ କାଉ ମୁଁ ଲେଖିଥିଲି, ଏଆଇ ଶ୍ରୀକୃଷ୍ଣଙ୍କ ଗାଈର ଇମେଜ୍। ଦେଖନ୍ତୁ, ଏଇଟା ଏଆଇ ଶ୍ରୀକୃଷ୍ଣଙ୍କ ଗାଈର ଇମେଜ୍, କାଉ ଇମେଜ୍। ଦେଖନ୍ତୁ, ଏଇଟା ନେକ୍ସଟ ଇମେଜ୍, ଚାରୋଟି ଇମେଜ୍। ଫ୍ରେଣ୍ଡସ୍, ଆପଣ ଏଇ ଇମେଜ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ଡାଉନଲୋଡ଼୍ ଅପସନ୍ ଦେଇଛି। ଦେଖନ୍ତୁ, ଏଇ ଇମେଜ୍କୁ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଏଠି ଡାଉନଲୋଡ଼୍ ଅପସନ୍ ଦେଇଛି, ଏଇ ଡାଉନଲୋଡ଼୍ ଅପସନ୍କୁ ଓପେନ୍ କରିବେ, ଡାଉନଲୋଡ଼୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଫଟୋଟା ଡାଉନଲୋଡ଼୍ କରିନେଇଛି। ବର୍ତ୍ତମାନ ଆପଣଙ୍କୁ ଓପେନ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଆଇ ଶ୍ରୀକୃଷ୍ଣଙ୍କ ଇମେଜ୍ ଡାଉନଲୋଡ଼୍ କରିନେଇଛି। ନେକ୍ସଟ ଆଉ ଗୋଟେ ଫଟୋ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଆପଣ ଏଠି ଡାଉନଲୋଡ଼୍ ଅପସନ୍କୁ ଓପେନ୍ କରିବେ, ଫଟୋଟାକୁ ଡାଉନଲୋଡ଼୍ କରିନେବେ। ବର୍ତ୍ତମାନ ମୁଁ ଡାଉନଲୋଡ଼୍ କରିନେଇଛି, ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେକେଣ୍ଡ ଏଆଇ କ୍ରିଷ୍ଣାଙ୍କ ଇମେଜ୍ ଡାଉନଲୋଡ଼୍ କରିନେଇଛି। ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସ୍ରେ ଯେକୌଣସି ଏଆଇ ଇମେଜ୍ ଆପଣ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।